ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ତ ଆଜି ପ୍ରଥମାଷ୍ଟମୀ, ତ ଆପଣମାନଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଯେହେତୁ ମୁଁ ପଢୁଆ ଅଛି, ତ ସେଥିପାଇଁ ମୁଁ ଏବେ ରେଡି ହେଇସାରିଛି। ରେଡି ହେଇସାରିଲା ବେଳକୁ ଦେଖିଲି ଯେ ମା ବଡ଼ି ପାରୁଛନ୍ତି, କାହିଁକିନା ଯେହେତୁ ବଡ଼ି ବାହାଘର କରିବେ, ତେବେ ବଡ଼ି ବାହାଘର ହେଉଛି।
ମଲମଲ ଘରଟିଏ, ତା ଭିତରେ ତୁ ଏକା ରହିଯାରେ।
ତ ବଡ଼ି ବାହାଘର ସରିଲା ପରେ ମୁଁ ତାକୁ ନେଇକି ଚାଲିଲି ଛାତରେ ଶୁଖେଇବା ପାଇଁ। ତାପରେ ଘର ଠାକୁରଙ୍କୁ ମୁଣ୍ଡିଆ ମାରି ବାହାରି ପଡ଼ିଲି ମନ୍ଦିର। ତ ପ୍ରଥମେ ମୁଁ ଯାଇଥିଲି ରାଧାକୃଷ୍ଣ ମନ୍ଦିର। ତ ରାଧାକୃଷ୍ଣ ମନ୍ଦିରରୁ ଆସିଲା ପରେ ମୁଁ ବାହାରି ପଡ଼ିଲି ଶିବ ମନ୍ଦିର। ତ ମୁଁ ପହଞ୍ଚିଲା ବେଳକୁ ନନା ଅଲରେଡ଼ି ପୂଜା କରିସାରିଥିଲେ, ତ ମୋର ଟିକେ ପୂଜା କରିଦେଲେ। ଆଜି ପ୍ରଥମାଷ୍ଟମୀ ବୋଲି ନନା ଏମିତି ଚନ୍ଦନ ଲଗେଇଛନ୍ତି। ପୁରା ପିଲାବେଳ କଥା ମନେ ପଡ଼ିଗଲା, ଯେମିତି ସ୍କୁଲରେ ଜନ୍ମଦିନ ଟାଇମରେ ଏମିତି ଚନ୍ଦନ ଆମେ ଲଗାଉ। ତ ତାପରେ ଘରକୁ ଆସିବା ପରେ ଘରେ ହେଇଥିଲା ପିଠା ତରକାରୀ, ତ ଆମେ ବାପ ଝିଅ ବସିକି ଖାଉଥିଲୁ। ଦେନ୍ ଦ୍ୱିପହରେ ମୋର ତ ଭାତ ଖାଇବା ନଥିଲା, ତ ମୁଁ ଦହିବରା ଟିକେ ଖାଇ ଦଉଥିଲି। ବାପା ମୋତେ ଟିକେ ସଜେଇକି ଦଉଛନ୍ତି। ତ ଘର ତିଆରି ଦହିବରା ବହୁତ ହି ଟେଷ୍ଟ ଲାଗେ। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ।